କେବଳ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି କରାଯାଇପାରିବ ବୋଲି ଯେଉଁ ଅଧ୍ୟାଦେଶ ଜାରି ହୋଇଛି, ତାହାକୁ ବିରୋଧ କରି ରୁଜୁ ମାମଲାରେ ବୁଧବାର ସରକାର ଜବାବ ଦାଖଲ କରିପାରିନାହାନ୍ତି। ମାମଲାର ଶୁଣାଣି ଅବସରରେ ପୂର୍ବରୁ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ବୁଧବାର ସୁଦ୍ଧା ଜବାବ ଦାଖଲ ଲାଗି କୁହାଯାଇଥିଲା। କିନ୍ତୁ ବୁଧବାର ରାଜ୍ୟ ସରକାର ଜବାବ ଦାଖଲ କରିନପାରି ଅଦାଲତଙ୍କଠାରୁ ସମୟ ଲୋଡ଼ିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀପ କୁମାର ବରାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ଏହାକୁ ଗ୍ରହଣ କରି ଆସନ୍ତା 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀପ କୁମାର ବରାଳଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 19 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ପୂର୍ବରୁ ନିୟମ ଅନୁଯାୟୀ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି କରିବାକୁ ହେଲେ ଏଥିପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡୁଥିଲା। କିନ୍ତୁ ରାଜ୍ୟ ସରକାର ଏକ ଅଧ୍ୟାଦେଶ ଆଣି ଏହି ନିୟମରେ ପରିବର୍ତ୍ତନ କରିଥିଲେ। ଜଗନ୍ନାଥଙ୍କ ଜମି ବିକ୍ରି ପାଇଁ କେବଳ ଶ୍ରୀମନ୍ଦିର ପ୍ରଶାସନର ଅନୁମତିର ଆବଶ୍ୟକତା ଥିବା ଏଥିରେ କୁହାଯାଇଥିଲା। ଏହି ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଏକ ଅନ୍ତରୀଣ ଆଦେଶରେ ଜମି କିଣାବିକାର ଭବିଷ୍ୟତ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି କହିଥିଲେ। ଏଥିସହ ଏହି ଅଧ୍ୟାଦେଶ ଆସିବା ପରେ କେତେ ଜମି ବିକ୍ରି ଫର୍ଦ୍ଦି କରାଯାଇଛି, ତାହାର ଏକ ସବିଶେଷ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା। କିନ୍ତୁ ବୁଧବାର ରାଜ୍ୟ ସରକାର ଜବାବ ଦାଖଲ କରିପାରି ନାହାନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଏ କେ ମହାପାତ୍ର ମାମଲା ପରିଚାଳନା କରୁଛନ୍ତି।